ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଖାନା ଖଜାନା ୱିଥ୍ ସିମ୍ପଲ୍ ଡିସେସ୍କୁ। ଆଜି ଆମେ ବନେଇବା ବେସନ ଲଡୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଫ୍ରେଣ୍ଡସ୍। ଆସନ୍ତୁ ଦେଖିବା କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ କେତେ କମ୍ ସମୟରେ ଆମର ବନିପାରୁଛି ବେସନ ଲଡୁ। Let's go friends. ମୁଁ ଏଠି ବେସନ ରଖିଛି ଗୋଟେ ବାଉଲ୍, ସୁଜି ରଖିଛି 2 ଚାମଚ, ଆଉ ଏଇଟା ଚିନି ପାଉଡ଼ର ରଖିଛି 4 ଚାମଚ, ଆଉ ଘିଅ ରଖିଛି ଗୋଟେ କପ୍। ମୁଁ ବେସନଟା ଘିଅର ଦେଢ଼ ଗୁଣା କ୍ୱାଣ୍ଟିଟି ନେଇଛି। ଯେତିକି ଘିଅ ତାର ଦେଢ଼ ଗୁଣା ନେଇଛି ମୁଁ ବେସନ। ଏବଂ ବେସନଟା ମୋର ବହୁତ ପତଳା ଅଛି, ତେଣୁକରି ମୁଁ ସୁଜି ଆଡ଼୍ କରୁଛି। ଆଉ ଯଦି ଆପଣଙ୍କର ମୋଟା ବେସନ ଅଛି, ତାହେଲେ ସୁଜି ଆଡ଼୍ ନ କଲେ ବି ଚଳିବ। ଆସନ୍ତୁ ଆମେ ବନେଇବା ଲଡ଼ୁ। ମୁଁ ଏବେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ପ୍ରଥମେ ଆମେ ଘିଅ ଦେବା। ଘିଅଟା ଟିକେ ଗରମ ହେଲା ପରେ ଆମେ ବେସନ ତକ ଦେଇଦେବା। ଏବେ ଆପଣ ଆକୁ କଣ୍ଟିନ୍ୟୁଅସଲି ଚଲେଇକି ହିଁ ଭାଜିବେ, ନହେଲେ ଛାଡ଼ିଲେ ଏସବୁ ଗେଟା ହେଇଯିବ। ତେଣୁକରି ଆକୁ ଆମେ କଣ୍ଟିନ୍ୟୁଅସଲି ଚଲେଇକି ଭାଜିବା। ପୁରା ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଆକୁ ଭାଜିବା। ଆଉ ଯେମିତି ବେସନଟା ଆମର ସ୍ମେଲ୍ ଆସିବ, ଭାଜିଲା ପରେ ବହୁତ ବଢ଼ିଆ ସ୍ମେଲ୍ ଆସେ, ଆପଣ ନିଜେ ଜାଣିଦେବେ କଲେ। ସେ ପର୍ଯ୍ୟନ୍ତ ଆମେ ଆକୁ ଲୋ ଫ୍ଲେମ୍ରେ ଭାଜିବା, ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ବେସନର କଞ୍ଚା ବାସ୍ନା ନଯାଇଛି, ଆମେ ସେ ପର୍ଯ୍ୟନ୍ତ ଆକୁ ଭାଜିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ 10 ମିନିଟ୍ ହେଲା ଏମିତି ଚଲେଇକି ଭାଜିଲାଣି। ଏବେ ଆମ ବେସନର କଲର୍ ବି ଚେଞ୍ଜ ହେଇଗଲାଣି, ଏବେ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣ ଫ୍ଲେମ୍ ଜମା ବି ହାଇ କରିବେନି, ପୁରା ଲୋ ଫ୍ଲେମ୍ରେ ଆକୁ ଭାଜିବେ। ଆଉ ଅଳ୍ପ ଟିକେ ଜମା ଛାଡ଼ିବେନି, ଏମିତି କଣ୍ଟିନ୍ୟୁଅସଲି ହିଁ ଆପଣ ଗୋଳେଇ ଚାଲିଥିବେ, ନହେଲେ ତଳେ ବହୁତ ଜଲ୍ଦି ଲାଗିଯାଉଛି ବେସନ। ବେସନ ବହୁତ ଜଲ୍ଦି ହିଟ୍ ହେଇଯାଏ, ତେଣୁକରି ଲାଗିଯାଏ। ଯେତେବେଳେ 75% ବେସନ ଆପଣଙ୍କର ହେଇଯିବ, ଆପଣ ସେତେବେଳେ ସୁଜିକୁ ଆଡ଼୍ କରିଦେବେ। ଏବେ ଆମର 75% ବେସନ ହେଇଗଲାଣି, ତ ମୁଁ ଏବେ ସୁଜି ଆଡ଼୍ କରିଦେଉଛି। ସୁଜିକୁ ମୁଁ ପ୍ରଥମରୁ ଏଇଥିପାଇଁ ଆଡ଼୍ କଲିନି, କାରଣ ସୁଜିକି ଯଦି ଆମେ ପ୍ରଥମରୁ ଆଡ଼୍ କରିଦେବା, ସୁଜି ବହୁତ ଜଲ୍ଦି ହେଇଯାଏ। ଆଉ ଯଦି ସୁଜିକୁ ଆଡ଼୍ କରିଦେଇଥାନ୍ତେ, ସୁଜିଟା ଜଲ୍ଦି ବ୍ରାଉନ୍ ହେଇଯାଇଥାନ୍ତା ଆଉ ବେସନଟା କଞ୍ଚା ରହିଯାଇଥାନ୍ତା। ଆକୁ ଏବେ 5ରୁ 7 ମିନିଟ୍ ଆଉଥରେ ଏମିତି ଭାଜିବା। ଏହାର ଗୋଟେ ବଢ଼ିଆ ଟ୍ରିକ୍ ଅଛି ଫ୍ରେଣ୍ଡସ୍, ସେଇଟା ହେଲା ଏମିତି ବେସନ ହେଇ ଆସିଲା ପରେ ଆ ଦେହରେ ଆମେ ଯଦି ପାଣି ଛିଟା ଟିକେ ମାରିଦେବା, ତାହେଲେ ଏଥିରେ ଯେଉଁ ବେସନ ଆଉ ସୁଜି ଅଛି ଏସବୁ ବହୁତ ବଢ଼ିଆ ଭାବରେ ଫୁଲିଯିବ ଆଉ ଖାଇଲା ବେଳେ ବହୁତ ଟେଷ୍ଟି ହେବ। ତ ଏ ସମୟରେ ଆମେ ଟିକେ ପାଣି ଛିଟା ଏଥିରେ ଦେବା। ଇଏ ଆମର ହେଇ ଆସିଲାଣି ବେସନଟା, ଆକୁ ଆଉ 2-3 ମିନିଟ୍ କରିକିରି କାଢ଼ିଦେବା। ଏବେ ଆମର ବେସନ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଆକୁ ଆମେ କ'ଣ କରିବା ନା ଗୋଟେ ବାଉଲକୁ କାଢ଼ିଦେବା। ଆକୁ କାଢ଼ିକି 5ରୁ 7 ମିନିଟ୍ ଥଣ୍ଡା ହେବାକୁ ଦେବା। ଆଉ ଥଣ୍ଡା ହେଲା ପରେ ହିଁ ଆମେ ଆ ଦେହରେ ଚିନି ମିଶାଇବା।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଇଛି। ଏବେ 5ରୁ 7 ମିନିଟ୍ ହେଇଗଲାଣି, ଆମ ବେସନଟା ବି ଟିକେ ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଆ ଦେହରେ ଚିନି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ପରିମାଣରେ ମିଠା ପସନ୍ଦ ସେମିତି ଚିନି ଆଡ଼୍ କରିବେ। ଆକୁ ମୁଁ ଏବେ ଗୋଳେଇକି ରଖିବି, ତାପରେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚିନି ମିଶାଇ ସାରିଲା ପରେ ମୋର ଏଇଟା ଏମିତି ହେଇଯାଇଛି, because ଟିକେ ଏଇଟା ଗରମ ଥିଲା ତ ଚିନି ମିଶିଲା ପରେ ଏଇଟା ମେଲ୍ଟ ହେଇଗଲା। ଆପଣ ଏତିକି ବେଳେ ହିଁ ଆକୁ ଗୁଳା କରିବେ। ମୁଁ ପ୍ରଥମେ ଏମିତି ରାଉଣ୍ଡ ସେପ୍ କରି ରଖିଦେଉଛି, ତାପରେ ଆକୁ ଦୁଇ ହାତ ପ୍ରେସ୍ କରିକି ରଖିବି। ଟିକେ ଗରମ ଥିଲାବେଳେ ହିଁ ଏଇଟା କରିବେ, ବେଶୀ ଥଣ୍ଡା ହେଇଗଲେ ଇଏ ଆଉ ମାନେ ଏମିତି ବାନ୍ଧି ହେବନି। ତ ଜଷ୍ଟ ଆପଣ ଯେମିତି ଧରି ପାରୁଥିବେ ସେତିକି ଗରମ ଥିବ, ଆପଣ ୟାକୁ ଲଡ଼ୁ ଟ୍ରାଏ କରିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ସେମିତି ୟାକୁ ଗୋଳା କରିକି ରଖିଦେଇଛି। ଆପରେ ମୁଁ ୟାକୁ ଦୁଇ ହାତରେ ସେପ୍ ଦେବି।
ଆପଣ ଏମିତି ଗୋଟେ ହାତରେ ଆକୁ ସାଇଜ୍ କରିକି ବି ରଖିପାରିବେ। ଆପଣଙ୍କୁ ଯେଉଁ ସାଇଜ୍ ଦରକାର, ଆପଣ ସେଇ ସାଇଜ୍ରେ ହିଁ ବନେଇବେ। ମୋର ଏଥିରେ ହେଇଛି 10ଟା ଲଡ଼ୁ। ଆପଣ ତ ଦେଖିଥିଲେ ବେସନ କ୍ୱାଣ୍ଟିଟି କେତିକି ଥିଲା। ଏମିତି ଆରାମସେ ଆପଣ ବନେଇ ପାରିବେ। ଦେଖନ୍ତୁ,
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବେସନ ଲଡୁ ଏବେ ରେଡ଼ି ହେଇସାରିଛି। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଘରେ ନିହାତି ବନେଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ବାଏ।